Hello friends, good morning. ଆଜ୍ ଆମେ ରାନ୍ଧମା ଏଇଟା ପିଆଜ ପତର୍। ପିଆଜ ପତର୍ ଲାଗି ଏଇଟା ମୁଇଁ ପିଆଜ ପତର୍କେ ଧୁଇ କରି କାଟି ପକେଇଛେଁ। ଆଉ ଏଇଟା ବାଇଗଣ ବି ହେଥି ଦେଇ ଦେଇଛେଁ। ପିଆଜ ପତର୍, ବାଇଗଣ ଆଉ ଟମାଟର୍କେ ନୁନ୍ ଦେଇକରି ସିଝେଇ ପକାବି ଫାଷ୍ଟ। ଡାଇରେକ୍ଟ ତେଲ୍ ସୋରଷୋ ଦେଇକରି କଲେ ବି ହେସି, କିନ୍ତୁ ବେଶୀ ଅଛି କହିକିରି, ପାନି ବାହାରବା ବେଶୀ ଅଛି କହିକିରି ମୁଇଁ ସେ ଫାଷ୍ଟ ସିଝେଇ ଦେଇଥିଲି। ଢାପିକରି ସିଝେଇ ପକାଲି। ଏଇଟା ଦେଖୁନ୍, ଟିକେ ଭଲସେ ନିହା ସିଝେ ବାଇଗଣ ମାନେ, ଆଉ ଟିକେ ଢାପିକରି ଆଉ ଟିକେ ସିଝେଇ ପକାବି। ତାପରେ ତେଲ୍ ସୋରଷୋ ଦେଇକରି ପରଜିବି। ଦେଖୁନ୍, ପାଏନ୍ ବି ଅଛେ ଆଉ ନିହା ବି ସିଝେ ଭଲସେ। ଆଉ ଥରେ ଢାପିକରି ସିଝେଇ ପକାଲି। ଢାପଲି। ତାପରେ ଏଇଟା ଦେଖୁନ୍, ପାଏନ୍ ବି ଅଟିଗଲାନ, ସିଝିଗଲା। ତାପରେ ଏଇଟା ଢାଲିଦେଲି ଗୋଟେ ଜାଗାରେ। ଆଉ ଏଇଟା ଫେର୍ ତେଲ୍ ଦେଲି। ତେଲଟା ଏଇଟା ଗରମ ହେଲା ପରେ ବରି ଦେଲି। ବରିକେ ମୁଇଁ ଆଘନୁ ଛୋଟ ଛୋଟ ଖଣ୍ଡ କରି ପକେଇଥିଲି। ଏଇଟା ବରିକେ ଭାଜି ପକାଲି ବ୍ରାଉନ୍ ହେବାର୍ ତକ୍। ଦେଖୁନ୍, କଲର୍ କେନ୍ତା ଚେଞ୍ଜ ହେଇଗଲାନ ଧୀରେ ଧୀରେ। ଏଇଟା ଦେଖୁନ୍, ବ୍ରାଉନ୍ କଲର୍ ହେଇଗଲାନ ପୁରା। ଏଇଟା ବରିଟା ହେଇଗଲାନ, ବରିକେ ବି ବାହାର କରି ପକାବି। ତାପରେ ଏଇଟା ପରଝି ଦେମା। ବରିକେ ବାହାର କଲି। ତାପରେ ଏଥି ଦେବି ତେଲ୍ ସୋରଷୋ। କିଛି ମସଲା ନାଇଁ ଦେବାର୍, ନର୍ମାଲ୍ ଖାଲି ତେଲ୍ ଦେଲି, ସୋରଷୋ ଦେବି। ତାପରେ ଯେନ୍ ସିଝେଇଥିଲି ଏଇଟା ବାଇଗଣ, ଟମାଟର ଆଉ ପିଆଜ ପତର, ଏଇଟା ସବୁଟା ଦେଲି। ଏଖେନ୍ ତ ଖରା ହେଲାନ ବୋଲେ ଟମାଟର ସବୁ ଟାଇଟ୍ ଟାଇଟ୍ଟା ଆସୁଛେ। ତ ଏଇଟା ଟମାଟର ମାନେ ଯେନ୍ତା କାଟିକି ଦେଇଥିଲି ହେନ୍ତା ହିଁ ଥିଲାନ। ତ ଏଇଟା ଟିକେ ପାତିଆରେ କେଞ୍ଚିକି ବିଲେଇ ଦେଲି ସବୁଆଡ଼େ ଭଲସେ। ଏଇଟା ବାଇଗଣ ଟମାଟର ସବୁ ମିକ୍ସ ହେଇଗଲା, ଭଲସେ ଟିକେ କେଞ୍ଚି ଦେଲି। ତାପରେ ବରି ଯେନ୍ ଭାଜିକି ରଖିଛେଁ, ସେ ବରିକେ ଏଥି ଦେଇଦେବି। ଏଇଟା ସବୁଆଡ଼େ ମିକ୍ସ କରିଦେବି। ଯେନ୍ ବି ପାନି ଅଛି ଏକ୍ସଟ୍ରା, ସେଟା ବରିଟା ସୋକ୍ କରିଦେବା। ବରିଟା ପାନି ସବୁଟା ଖିଚିଦେବା ହେଟା। ତାପରେ ଏଇଟା ସବୁ ତ ସିଝି ହିଁ ଯାଇଥିଲା ଆଗରୁ, ତ ଏଇଟା ସବୁ ରେଡ଼ି ହେଇଗଲା ମୋର୍। ଆପଣମାନେ କେନ୍ତା ବନାସନ୍ ଆପଣଙ୍କର ଘରେ ପିଆଜ ପତର୍, ବତାବେ ମତେ କମେଣ୍ଟ କରି କରି। ଆଉ ମୋରଟା କେନ୍ତା ଲାଗଲା ଆପଣମାନକେ ଥରେ ଏନ୍ତା ବନେଇକରି ଦେଖିବେ, ଖାଇକରି ଦେଖିବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ। Thanks for watching.